କରୋନା ଆସିଲା, ଲକଡାଉନ ହେଲା, ସଟଡାଉନ ହେଲା, ସମସ୍ତଙ୍କ ଜୀବନକୁ ବେଶ ପ୍ରଭାବିତ ମଧ୍ୟ କରିଲା। ଏମିତି ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଆମେ ଆପଣଙ୍କୁ ଏମିତି ଆଉ ଏକ ପ୍ରେରଣାଦାୟୀ କାହାଣୀ ଦେଖେଇବୁ ବା ଜଣେ ବ୍ୟକ୍ତିଙ୍କ ସହିତ ଦେଖେଇବୁ, ଯିଏକି ପାଠ ପଢ଼ି ଚାକିରି ପଛରେ ଯାଇଥିଲେ, ବିଦେଶରେ ଚାକିରି କରିଥିଲେ, ହେଲେ କରୋନା ସବୁକିଛି ଓଲଟେଇ ଦେଲା। ବିଦେଶରୁ ଚାକିରି ଛାଡ଼ି ନିଜେ ଆତ୍ମନିର୍ଭରଶୀଳ ହେଇଛନ୍ତି। ଯାହାକି ଆମେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି, ଅଧିକାଂଶ ଯୁବପିଢ଼ି, ଉଚ୍ଚଶିକ୍ଷିତ ଯୁବପିଢ଼ି ଆଉ ଚାକିରି ପଛରେ ନ ଗୋଡ଼ାଇ ନିଜେ ଆତ୍ମନିର୍ଭରଶୀଳ ହେଉଛନ୍ତି। ସେମିତି ଜଣେ ଭାଇ ମଧ୍ୟ ଏଠି ଅଛନ୍ତି ଏବଂ ତାଙ୍କୁ ମଧ୍ୟ କନକ ନ୍ୟୁଜ୍କୁ ସ୍ୱାଗତ କରିବା। ଆମେ ଯାହା ଶୁଣିଛନ୍ତି, ଆପଣ ବିଦେଶରେ ଚାକିରି କରୁଥିଲେ, ଚାକିରି ଛାଡ଼ିଲେ, ନିଜେ ଗୋଟେ କ୍ୟାଫେ ଖୋଲିଛନ୍ତି, କାହିଁକି ଏମିତି ମନ ବଳେଇଲେ?
ମ୍ୟାଡ଼ାମ୍, ତା ଭିତରେ ବହୁତ କିଛି ରିଜନ୍ ଅଛି। ଲାଇକ୍ ବାହାର ଦେଶରେ କ'ଣ ହୁଏ ଆଉ ଇଣ୍ଡିଆରେ କ'ଣ ହୁଏ। ଇଣ୍ଡିଆରେ ସମସ୍ତେ ଚାକିରି ପଛେ ଯାଆନ୍ତି, କିନ୍ତୁ US କି ବାହାର ଦେଶରେ ମୁଁ ଶିଖିଛି ପିଲାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କରନ୍ତି। First point. ସେକେଣ୍ଡ ପଏଣ୍ଟ ହେଉଛି, ଯେତେବେଳେ କରୋନା ହେଲା, ମୋ ନିଜ ଟିମ୍ରୁ କିଛି ସିନିୟର ପିପୁଲକୁ ଲୋକମାନେ, ମୋ ସିନିୟର ମେମ୍ବର ତାକୁ ବାହାର କରିଦେଲେ, ଯେଉଁମାନଙ୍କର ନିଜର ଫ୍ୟାମିଲି ଥିଲା ଆଉ ପିଲାମାନେ ପାଠ ପଢ଼ୁଥିଲେ, ଯେଉଁଟାକି ତାଙ୍କର ମେଟ୍ରୋ ସିଟିରେ ରହିକି ବହୁତ ଖର୍ଚ୍ଚ ହେଉଥିଲା, ବଟ୍ ସେମାନେ ବାହାରି ଗଲା ପରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ। ତ ମୁଁ ଭାବିଲି ମୁଁ ଜୁନିୟର ହିସାବରେ ମୋ ଫ୍ୟୁଚର କ'ଣ? ସେକେଣ୍ଡ ପଏଣ୍ଟ। ଥାର୍ଡ଼ରେ ହେଉଛି, ଯଦି ମୁଁ ନିଜେ ଆଗକୁ କରୁଛି ମୋ ପିଲାମାନଙ୍କ ପାଇଁ କି ମୋ ନେକ୍ସଟ ଜେନେରେସନ୍ ପାଇଁ ମୁଁ ଛାଡ଼ିକି ଯାଇପାରିବି, କିନ୍ତୁ ଚାକିରିରେ ସେଇଟା ମୁଁ କରିପାରିବିନି। ତ ସେଇଟା ଗୋଟେ ନେଇକି ମୋ ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍କୁ ନେଇକି ମୁଁ ଗୋଟେ ଏଇ କ୍ୟାଫେ ଷ୍ଟାର୍ଟ କଲି। ତ କ୍ୟାଫେର ନାମ ହେଉଛି ହେଭେନ୍ ଅଫ୍ ଚାଇ। ଆମର ଥିମ୍ ହେଉଛି ଚାଇ ଉପରେ। 50 ଟାଇପ୍ସର ତାଠୁ ଅଧିକା ଆମେ ଚାଇ ରଖିଛୁ ମ୍ୟାଡ଼ାମ୍। ତ ଚାଇ ମୁଁ କାହିଁକି କଲି? ଚାଇ କରିବାଟା ମୁଁ ଗୋଟେ ଠେଲାରେ ବି କରିପାରିଥାନ୍ତି, ବଟ୍ ମୁଁ ଏଇଟା କାହିଁକି କଲି? ପିଲାମାନେ ଆସିକି ରିଲାକ୍ସ କରିପାରିବେ, ତାପରେ ଫ୍ୟାମିଲି ସହିତ ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ଚାହାଟା ଏମିତି ଗୋଟେ ଜିନିଷ ଯେଉଁଟା ଲୋକମାନେ କନେକ୍ଟ କରିକି ରଖେ। ଆପଣମାନେ ବି ଅଫିସ୍ ଟାଇମ୍ ସାରିକି ବି ଚାହା ପିଇବାକୁ ଯାଉଥିବେ କି ଗପସପ୍ ହେଉଥିବେ। ତ ସେଇ ଥିମ୍ରେ ଆମେ ଆଇଡ଼ିଆ କରି ଗୋଟେ ଷ୍ଟାର୍ଟ କଲୁ। ତ ଏବେ ଦେଖିବେ ଆମ ମେନୁରେ ବହୁତ ପ୍ରକାର ଚା ଅଛି। ତ ତାପରେ ଆମେ ତା ସହିତ ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ତା ସହିତ ଆମେ ଷ୍ଟାର୍ଟ କଲୁ। ତ ଆମର ଗୋଟେ ଆଉଟଲେଟ୍ ନୁହେଁ, ଆମେ ଆଗକୁ ଆହୁରି ଚେନ୍ ଆଉଟଲେଟ୍ କରିବା ପାଇଁ ଷ୍ଟାର୍ଟ କରୁଛୁ। ତା ସହିତ ଆମେ ଚାହୁଁଛୁ ଆମ ଯେଉଁ କୁଲ୍ହଡ଼ ଅଛି, ତ ଓଡ଼ିଶାରେ ସେଇଟା ତାର ଚାହିଦା ବହୁତ କମ୍ ଅଛି। ତ ଆମେ କ'ଣ କରୁଛୁ, ଛୋଟ ଚାହା ଦୋକାନୀକୁ କୁଲ୍ହଡ଼ ଆଉ ଆମର ଫ୍ଲେଭର ଟି ସବୁ ସପ୍ଲାଏ କରୁଛୁ, ଯେଉଁଟାକି ବହୁତ କମ୍ ଦାମ ସେମାନଙ୍କ ପାଇଁ। ଖାଲି ଆମେ ଆମ ବିଜନେସ୍ କଥା ବି ଭାବୁନୁ, ସେମାନଙ୍କ ବିଜନେସ୍ କଥା ଭାବୁଛୁ। ସେମାନେ ଯେଉଁ ଡିଷ୍ଟ୍ରିବ୍ୟୁଟର ପାଖରୁ ବହୁତ ପ୍ରାଇସ୍ରେ ଆଣୁଛନ୍ତି, ତାକୁ ଆମେ ଡାଇରେକ୍ଟଲି ଯାଇକି ଯେଉଁ ଆସାମ ହେଉଛି, ଦାର୍ଜିଲିଂ ହେଉଛି, ସେମାନେ ଡାଇରେକ୍ଟ ଏକ୍ସପୋର୍ଟ କରିକି ସେମାନଙ୍କୁ ବହୁତ 50% ଡିସକାଉଣ୍ଟରେ ଆମେ ତାକୁ କ୍ୱାଲିଟି ଚାହା ଆମେ ଦେବାକୁ ମାନେ ଭାବିପାରୁଛୁ। ତ ଏଇସବୁ ନେଇକି ଆମେ ଗୋଟେ ଭଲ ପ୍ରୟାସ କଲୁ, ବହୁତ ଚେଷ୍ଟା କଲୁ ସାଙ୍ଗମାନଙ୍କ ସହିତ। ତ ଆମର ବ୍ରାଣ୍ଡିଂ କରିବାକୁ ବି ଚେଷ୍ଟା କରୁଛୁ, ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଆଉ ଆମର ସବୁଠୁ ବଡ଼ ସ୍ପେଶିଆଲ ଚାହା ହେଉଛି ରାବିଡ଼ି ଚା, ତ ବହୁତ ଲୋକ ସେଟାକୁ ପସନ୍ଦ କରୁଛନ୍ତି।
ତ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ପାଠ ପଢ଼ିଥିଲେ, ଘରେ ମଧ୍ୟ ସମସ୍ତେ ସ୍ୱପ୍ନ ଦେଖିଥିଲେ ଯେ ପୁଅ ବାହାରେ ଚାକିରି କରିବ, ଏବଂ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଆପଣ କେଉଁଠି ଚାକିରି କରୁଥିଲେ, କେତେ ଦରମା ପାଉଥିଲେ, ଆଉ ସେସବୁ ଛାଡ଼ିଲା ପରେ ରେମୁଣା ବଜାର ଭଳି ଗୋଟେ ଜାଗାରେ ଯେଉଁ ଆପଣ କ୍ୟାଫେ କରିଛନ୍ତି, ତ ସେତିକି ଇନକମ୍ ଆପଣଙ୍କୁ ଦେଇପାରୁଛି କି ନାହିଁ, ନା କୋଉଠି ନା କୋଉଠି ଅଫସୋସ ରହୁଛି କି ଚାକିରି ଛାଡ଼ିକି କାହିଁକି ଏସବୁ ବିଜନେସରେ ପଶିଲେ?
ତ ମ୍ୟାଡ଼ାମ୍, ଲାଷ୍ଟ କମ୍ପାନୀ ଥିଲା ଏକ୍ସେଞ୍ଚର ସଫ୍ଟୱେର୍ ସଲ୍ୟୁସନ୍। ତ ଏଟା ଯେ ବଡ଼ ରିନାଉଣ୍ଡ କମ୍ପାନୀ ୱାର୍ଲଡରେ, ସେ ଫାଷ୍ଟ କନସଲଟାଣ୍ଟ କମ୍ପାନୀ ଅଲ୍ ୱାର୍ଲଡରେ, IT company. ତ ତାପରେ ହେଉଛି ସ୍ୟାଲେରୀ ନେଇ କଥା। ସ୍ୟାଲେରୀ ମୋର ଏବଭ, ସେଟା ଡିସକ୍ଲୋଜ୍ ତ କରାହୁଏନି, ବଟ୍ ଏବଭ।
ତେବେ ଆପଣ ପାଠ ପଢ଼ିଲେ ଏବଂ ବାପା ମାଆଙ୍କର ମଧ୍ୟ ଇଚ୍ଛା ଥିଲା ପୁଅ ପାଠ ପଢ଼ିବ, ଚାକିରି କରିବ। ଆପଣ ମଧ୍ୟ ବିଦେଶରେ ଚାକିରି କରିଥିଲେ, ତ ସେଇଠି ଚାକିରି କରୁଥିଲେ, କେତେ ଇନକମ୍ କରୁଥିଲେ, ପୁଣି ସେଠୁ ଚାକିରି ଛାଡ଼ି ଆସି ଆପଣ ରେମୁଣା ଭଳି ବଜାରରେ ନିଜର ଯେଉଁ କ୍ୟାଫେ କରିଛନ୍ତି, ତ ସେତିକି ଇନକମ୍ ଆପଣଙ୍କୁ ଦେଇପାରୁଛି କି ନା କୋଉଠି ଅଫସୋସ ରହୁଛି ଯେ ସେଠି ମୁଁ ଭଲ ଇନକମ୍ କରୁଥିଲି, ଏଠି ଆସି ମୋର ଡିସିସନ୍ ଭୁଲ ହେଇଗଲା ବୋଲି?
ମ୍ୟାଡ଼ାମ୍, ଯେତେବେଳେ ଆପଣ ଠିକ୍ କଥା କହିଲେ, ତ ମୁଁ ଯେତେବେଳେ ଚାକିରି କଲି, ଭଲ ୱେଲ୍ ଏଷ୍ଟାବ୍ଲିଶ ୱାର୍ଲଡର ଟପ୍ ମୋଷ୍ଟ କନସଲଟାଣ୍ଟ କମ୍ପାନୀରେ ମୁଁ IT company ଚାକିରି କରୁଥିଲି ତ ୟୁଏସ୍ରେ। ତ ସେଠି ବହୁତ ଭଲ ଭଲ ଦରମାରେ ମୁଁ ଚାକିରି କରୁଥିଲି, ବହୁତ ଭଲ ଦରମା। ତ ଇଣ୍ଡିଆରେ ସେତିକି କମ୍ପାନୀ ଏଫୋର୍ଡ଼ କରିପାରିବେନି ମୋତେ ପେ ସ୍କେଲ୍ରେ ଦେବା ପାଇଁ। ତ ମୁଁ ଯେତେବେଳେ ଛାଡ଼ିଲି, ସେତେବେଳେ ଭାବିଥିଲି କି ମୋତେ ସେତିକି ନ ଦେଇ ହେବ, କିନ୍ତୁ ମୋ ନିଜ ଗୋଟେ ଅର୍ଗାନାଇଜେସନ୍ ରହିବ, ଯେଉଁଠି ମୁଁ ନିଜ ଗୋଟେ ହେଇପାରିବ, ମୋ ନିଜର କିଛି ପେହଚାନ ହେବ। କାହିଁକି ନା ମୁଁ ଦେଖିଛି ଗୋଟେ IT company ଛୁଆ ଆଇଲେ ଆପଣ ରେମୁଣା ବଜାରରେ କି ଓଡ଼ିଶାରେ କେହି ଚିହ୍ନି ପାରିବେନି। ଯଦି ମୁଁ କିଛି ଆଜି କରୁଛି, ତାହେଲେ ମୋତେ 10ଟା ଲୋକ ଚିହ୍ନି ପାରିବେ। ତ ସେମିତି ଆପଣ ଦେଖନ୍ତୁ, ଯେତେ ବ୍ରାଣ୍ଡ ଉଠେଇକି ଦେଖନ୍ତୁ, ଲାଇକ୍ ଚାଇ ସୁଟ୍ଟା ବାର, ତାର ଯେଉଁ ତିଆରି କରିଛନ୍ତି ଯେଉଁ ଫାଉଣ୍ଡର, ତାକୁ ବି ଦେଖନ୍ତୁ। ଆହୁରି ବହୁତ କିଛି ଅଛି, ରିଭେଲ୍ସ ଫୁଡ଼୍, ବହୁତ କିଛି ବ୍ରାଣ୍ଡସ୍ ଅଛି ଦୁନିଆରେ ଯେଉଁମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜକୁ ପେହଚାନ ବନାଇବାକୁ ଚେଷ୍ଟା କରୁଛନ୍ତି। ଯଦି ସେମାନଙ୍କ ବ୍ୟାକଗ୍ରାଉଣ୍ଡ ବି ଚେକ୍ କରିବେ, ତାହେଲେ ଇଭିନ୍ ଅଡ୍ସରେ ଆଉ ଷ୍ଟାର୍ଟ କରିଥିଲେ ସେମାନେ।
ଆପଣ ଆଉ ଗୋଟେ କଥା କହୁଥିଲେ ଯେ ଆପଣ ବାହାରୁ କାହାକୁ ରଖିନାହାନ୍ତି, ନିଜର ଫ୍ରେଣ୍ଡସ୍ ମାନେ ଯାଇକି ସମସ୍ତେ ହାଇଲି କ୍ୱାଲିଫାଏଡ୍, ସମସ୍ତେ ମିଶିକିରି ଏଇଟା ଚଲାଉଛନ୍ତି। ତ ଗୋଟେ ଚାହାର କାଉଣ୍ଟର କରିବା, ଯେଉଁଭଳି ଭାବରେ ଯଦି ଦେଶୀ ଭାଷାରେ ଆମେ କହିବା, ତ କୋଉଠି ନା କୋଉଠି ସ୍ୱାଭିମାନ ଉପରେ କିଛି ଆଞ୍ଚ ଆସୁଛି ନା ଇଏ ଆପଣଙ୍କୁ ଅଧିକ ପ୍ରେରଣା ଦଉଛି ଆଗକୁ ବଢିବା?
ମ୍ୟାଡ଼ାମ୍, ଦେଖିବାକୁ ଗଲେ କିଛି କିଛି ଆମେ ଚ୍ୟାଲେଞ୍ଜେସ୍ ବି ପାଉଛୁ ମାର୍କେଟରେ। କହୁଛନ୍ତି କି ଘରେ ବି କହୁଛନ୍ତି କି ଇଞ୍ଜିନିୟରିଂ ଆମେ ତୁମକୁ କାହିଁକି ପଢ଼େଇଲୁ? ମୁଁ ଭାବେ ଇଞ୍ଜିନିୟରିଂ ପଢ଼େଇବାଟା ସବୁଠୁ ବଡ଼ କଥା ନୁହେଁ, ପିଲାକୁ ନିଜ ଗୋଟେ ଠିଆ ହେଇକି ନିଜେ କିଛି କରିବାଟା ସବୁଠୁ ବଡ଼ କଥା। ମୁଁ ଭଲ ପାଇବି କି ଚାକର କହିବାଠୁ କୌଣସି କମ୍ପାନୀର ନିଜ ଛୋଟ ବିଜନେସ୍ର ମାଲିକ କହିବାଟାକୁ ବହୁତ ପସନ୍ଦ କରିବି। ଆଉ ଯେଉଁ ସାଲାରୀ ପାର୍ଟ ରହିଲା, ସାଲାରୀ ସେଠି ମୁଁ ବହୁତ ଭଲ ଦରମା ପାଉଥିଲି, କିନ୍ତୁ ଯେତେବେଳେ ମୁଁ ଷ୍ଟାର୍ଟ କଲି ସେତେ ମାନେ ଏତେ ଇନକମ୍ ନଥିଲା। ବଟ୍ ଏବେ ହ୍ୟୁଜ୍ ଆମାଉଣ୍ଟରେ ଏତେ ଇନକମ୍ ହେଲାଣି, ଡିମାଣ୍ଡ ରହିଛି କି ମୁଁ ଯେତିକି ଦରମା ପାଉଥିଲି ତା 2 ଗୁଣ ଏଠି ମୁଁ ଇନକମ୍ କରିପାରୁଛି।
ଡିମାଣ୍ଡ ମଧ୍ୟ ରହିଛି। ନିହାତି ଭାବରେ ଖୁବ ସୁନ୍ଦର କଥାଟି କହିଲେ, କାହା ପାଖରେ ଚାକର ହେବା ଅପେକ୍ଷା ନିଜ ସଂସ୍ଥାର ମାଲିକ ହେବା ବେଶ ଶ୍ରେୟସ୍କର। ତ ଏଇଠି ଦୁଇ ଜଣ ମ୍ୟାଡାମ ମଧ୍ୟ ବସିଛନ୍ତି, ଖୁବ ସୁନ୍ଦର ଭାବରେ ଏଠାରେ ସାଜସଜ୍ଜା ହେଇଛି, ସେଲ୍ଫି ପଏଣ୍ଟ ହେଇଛି, କାରଣ ଯାହା କହୁଥିଲେ ଚାହା ସହିତ ଗୋଟେ ରିଲାକ୍ସିଂ ପଏଣ୍ଟ ମଧ୍ୟ ଯାହାକି। ତ ମ୍ୟାଡାମ, ଆପଣମାନେ ଏଇଠି ବସିଛନ୍ତି, କେମିତି ଲାଗୁଛି? ଛୋଟ ବଜାରଟେ ରହିଛି, କିନ୍ତୁ ତା ଭିତରେ ଛୋଟ ଜାଗାରେ ସୁନ୍ଦର ଭାବରେ ଏଠାରେ ଆରେଞ୍ଜମେଣ୍ଟ କରାହେଇଛି।
ବହୁତ ଭଲ ଅଛି। କ୍ୟାଫେରେ ଭଲ ମିଳୁଛି ଚା, କଫି, ଭଲ ଲାଗୁଛି।
50 ପ୍ରକାର ଚାହା ଅଛି ଏଠାରେ।
ହଁ।
ତ ଏଇ ଆରେଞ୍ଜମେଣ୍ଟ କେମିତି ଲାଗୁଛି? ସେଲ୍ଫି ନେବାର ଗୋଟେ ସଉକ ଅଛି ଆଜିକାର ୟଙ୍ଗ ଜେନେରେସନ ମାନଙ୍କର,
ବହୁତ ଭଲ ଅଛି, ଫଟୋଜେନିକ୍ ଅଛି, ବହୁତ ଭଲ ଅଛି। ରେମୁଣା ମାର୍କେଟରେ ଏମିତି ତ କେଉଁଠି ନାହିଁ, ଏଇଠି ଅଛି, ବହୁତ ଭଲ ଅଛି।
ଏନ୍ଜୟ କରୁଛନ୍ତି?
ହଁ, ବହୁତ ଏନ୍ଜୟ କରୁଛୁ।
ନିହାତି ଭାବରେ ଛୋଟ କାଉଣ୍ଟରଟେ ହେଇଛି, 50 ପ୍ରକାର ଚାହା ମିଳୁଛି, ତା ସହିତ ଗୋଟେ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ମଧ୍ୟ ଇଏ ଗୋଟେ ଏନଭାୟରମେଣ୍ଟ ଯାହାକି ତିଆରି କରାହେଇଛି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, କେମିତି ଲାଗୁଛି ଏଇଠିକି ଆସି? ଆଉ ଯେଉଁଭଳି ଭାବରେ କିଛି ଉଚ୍ଚ ଶିକ୍ଷିତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ବା ଉଚ୍ଚ ଶିକ୍ଷିତ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ଏଇ ସଂସ୍ଥାକୁ ଆରମ୍ଭ କରୁଛନ୍ତି, କ'ଣ କହିବେ?
ମୁଁ ତ ମ୍ୟାଡ଼ାମ୍ ବହୁତ ଜାଗାରୁ ଖାଇଛି, ଲାଇକ୍ ଭୁବନେଶ୍ୱର, ବାଙ୍ଗାଲୋରରୁ ଖାଇଛି। ତ ୟାଙ୍କର ଯେଉଁ ମେକ୍ସିକାନ୍ ପାସ୍ତା, ଯେଉଁ ରିଅଲ୍ ଫ୍ଲେଭର୍ ତା'ର ବହୁତ ଭଲ ଦେଉଛନ୍ତି। ଆଉ ୟାଙ୍କର ଯେଉଁ ହସ୍ପିଟାଲିଟି, ସେଇଟା ମଧ୍ୟ ଆମକୁ ଭଲ ଲାଗିଛି। ସେଥିପାଇଁ ମୁଁ ବାରମ୍ବାର ଏଠି ଆସୁଛି ଆଉ ଖାଉଛି।
ତ ନିହାତି ଭାବରେ ୟଙ୍ଗ ଜେନେରେସନ ମାନଙ୍କୁ ଏଠାକୁ ଆକୃଷ୍ଟ କରୁଛି। ଆଉ କିଛି ସାର୍ ମାନେ ମଧ୍ୟ ଏଠାରେ ବସିଛନ୍ତି, ବାହାରେ ଚାହା ପିଉଛନ୍ତି। ତ ସାର୍, ଏଠି ଆପଣମାନେ ଚାହା ପିଉଛନ୍ତି, ପିଲାମାନେ ହାଇଲି କ୍ୱାଲିଫାଏଡ୍ ମଧ୍ୟ ଚାକିରି ନ କରି ନିଜର ସଂସ୍ଥା କରିଛନ୍ତି, କେମିତି ଆପଣ ଦେଖୁଛନ୍ତି ଆଉ ଏଠି ଆସି କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କହିବେ? ପିଲାମାନେ ଚାକିରି ଛାଡ଼ିକିରି ନିଜର ସଂସ୍ଥା କରିଛନ୍ତି, କ୍ୟାଫେଟେ କରିଛନ୍ତି,
ହଁ, ଭଲ ଭଲ ଇଏ କରିଛନ୍ତି।
ଭଲ ଲାଗୁଛି?
ଆଜ୍ଞା।
ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରୁଛନ୍ତି। ତେବେ ଏଠି ମ୍ୟାଡାମ ଜଣେ ରହିଛନ୍ତି ଯିଏକି କିଚେନ ସମ୍ଭାଳୁଛନ୍ତି, ଏଠି ପିଜା ବନା ହେଇଛି। ତ ଯାହା ଆମେ ଶୁଣିଛୁ, ମ୍ୟାଡାମ ବି ମଧ୍ୟ ହାଇଲି କ୍ୱାଲିଫାଏଡ୍ ଜଣେ ଡାଇଟିସିଆନ, ଏବଂ ଆପଣ ମଧ୍ୟ ଯାହାକି କହୁଥିଲେ, ଯାହା ସୂଚନା ଦଉଥିଲେ ଯେ ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ ଆପଣମାନେ ଏଇଠି ଦଉଛନ୍ତି।
ହଁ, ତ ଯେହେତୁ ମୁଁ ଗୋଟେ ଡାଇଟିସିଆନ୍, ତ ମୁଁ ବେଶୀ ଫୁଡ଼୍ ଉପରେ ଫୋକସ୍ କରେ। ତ ଲୋକଙ୍କୁ ଆମେ ଫ୍ରେଶ୍ ଭେଜିଟେବଲ୍ ଦେଉ, ଆମେ ଯେତେ ପାରୁ ସେତେ ଲୋକଙ୍କୁ ହେଲ୍ଦି ଦେବାକୁ ଟ୍ରାଏ କରୁ। ଆମ ପାଖରେ ବ୍ରେଡ଼୍ର ଭେରାଇଟି ଅଛି, ଆମେ ବ୍ରାଉନ୍ ବ୍ରେଡ଼୍ ଲୋକମାନଙ୍କୁ ଦେଉଛୁ। ତା ସହ ଯେଉଁ ସ୍ୟାଣ୍ଡୱିଚ୍, ବର୍ଗର ଖାଉଛନ୍ତି, ସେଥିରେ ଆମେ ବହୁତ ଭେଜିଟେବଲ୍ ୟୁଜ୍ କରୁଛୁ, ଯେଉଁଟାକି ଲୋକଙ୍କ ହେଲ୍ଥ ପାଇଁ ବହୁତ ଭଲ ରହୁଛି।
ତଥାପି ଏସବୁ ତ ଆମେ ଫାଷ୍ଟ ଫୁଡ ବୋଲି କହିପାରିବା, ଯୋଉଟାକି ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ତ କିଭଳି ଭାବରେ ଆପଣ ଲୋକମାନଙ୍କୁ ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ ଦଉଛନ୍ତି?
ସେଥିରେ ଆମେ କିଛି ଆମର ମଡ଼ିଫିକେସନ୍ କରୁଛୁ। ଯେହେତୁ ଏଇଟା ଆମେ ଫାଷ୍ଟଫୁଡ଼୍ କହୁଛୁ, ବଟ୍ ସେଥିରେ ଆମେ ଯେତିକି ଦରକାର ସେତିକି ତେଲ ୟୁଜ୍ କରୁଛୁ, ଏକ୍ସେସ୍ ଆମେ ୟୁଜ୍ କରୁନୁ, ବହୁତ ଭେଜିଟେବଲ୍ ୟୁଜ୍ କରୁଛୁ, ଯେଉଁଟାକି ବାଲାନ୍ସ କରିଦିଏ ସବୁ ଜିନିଷକୁ।
ତ ଆପଣମାନେ ଚାକିରି କରିପାରିଥାନ୍ତେ, କିନ୍ତୁ ଆପଣମାନେ ସବୁ ଫ୍ରେଣ୍ଡସ୍ ମାନେ ମିଶିକିରି ଏଠି କରିଛନ୍ତି, ସମସ୍ତେ ହାଇଲି କ୍ୱାଲିଫାଏଡ୍। ତ ନିଶ୍ଚିତ ଭାବରେ ଆପଣଙ୍କର ଶିକ୍ଷା, ଆପଣଙ୍କର କର୍ମକ୍ଷେତ୍ର ଦୁଇଟି ଯାକ ସମାନ୍ତରାଳ ଭାବେ ଚାଲିପାରୁଛି।
ହଁ, ଠିକ୍ଠାକ୍ ସେ ଚାଲିପାରୁଛୁ। ଯେହେତୁ ମୁଁ ଗୋଟେ ଡାଇଟିସିଆନ୍ ଅଛି, ମୋର ୱାର୍କ ଲାଇଫ୍ ଅଲଗା ରହୁଛି, ଏପଟେ ବିଜନେସ୍ ଲାଇଫ୍ ଗୋଟେ ମୋର ଅଲଗା ରହୁଛି। ତ ମୁଁ ସେଠି ହଁ, ନିଜେ ପ୍ରିପେୟାର କରୁଛୁ, ପିଲାମାନଙ୍କୁ ଟ୍ରେନିଂ ବି ଦେଉଛୁ।
ତ ଆପଣ ନିଜେ ପ୍ରିପେୟାର କରୁଛନ୍ତି?
ଯାହା ମୁଁ ଶିଖିଛି ମୋ ପଢ଼ାରୁ, ସେସବୁକୁ ଏଇଠି ମୁଁ ଇମ୍ପ୍ଲିମେଣ୍ଟ କରିପାରୁଛି।
ତ ସାଟିସ୍ଫାଏଡ୍ ଅଛନ୍ତି?
ବହୁତ।
କ'ଣ କହିବାକୁ ଚାହିଁବେ, ଯେଉଁ ୟଙ୍ଗ ଜେନେରେସନ୍ ମାନେ ଅଛନ୍ତି, ଚାକିରି ପାଠ ପଢ଼ି ଚାକିରି ପଛରେ ଧାଉଁଛନ୍ତି, ତ ତାଙ୍କୁ କ'ଣ କହିବେ? କରୋନା ଆମର ଲାଇଫଷ୍ଟାଇଲକୁ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିଦେଇଛି।
ହଁ, ଯେଉଁମାନେ ଚାକିରି ପଛରେ ଧାଉଁଛନ୍ତି, ଯଦି ସେମାନେ ନିଜ ୱାର୍କ ଲାଇଫ୍କୁ ନେଇକି ସାଟିସ୍ଫାଏ ଅଛନ୍ତି, ଠିକ୍ ଅଛି। ଯଦି ଯେଉଁମାନେ ନାହାନ୍ତି, କିଛି କାମକୁ ବି ଛୋଟ ଭାବନ୍ତୁନି। ଆପଣଙ୍କୁ ଯେଉଁଟା ଖୁସି ଦେଉଛି ସେଇ କାମ କରନ୍ତୁ ଆପଣ, ସେତିକି ବାସ୍ କହିବି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ଏଠାରେ ଯେଉଁ ରେମୁଣା ବଜାରରେ ଯେଉଁ 5 ଜଣ ବନ୍ଧୁ ମିଶିକିରି କରିଛନ୍ତି ଗୋଟେ କ୍ୟାଫେ, ବିଦେଶରୁ ଚାକିରି ଛାଡ଼ିଛନ୍ତି ଏବଂ ସମସ୍ତେ ଯାହାକି ଉଚ୍ଚ ଶିକ୍ଷିତ, ଚାକିରି ପଛରେ ନ ଦୌଡ଼ି ନିଜେ ଆତ୍ମନିର୍ଭରଶୀଳ ହେଇଛନ୍ତି ଏବଂ ନିଜର ଯେଉଁ ପ୍ରତିଷ୍ଠା ତିଆରି କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ଲୋକମାନଙ୍କୁ ସ୍ୱାସ୍ଥ୍ୟୋପଯୋଗୀ ଖାଦ୍ୟ ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ଯେତେବେଳେ ଚାହାଟେ ପିଇବାକୁ ଆସୁଛନ୍ତି, ଖାଇବାକୁ ଆସୁଛନ୍ତି, ତାଙ୍କ ମାଇଣ୍ଡର ରିଲାକ୍ସେସନ୍ କିଭଳି ହେବ ସେ ନେଇ ମଧ୍ୟ ଏଇ ଛୋଟ ଜାଗାରେ ଏକ ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ରେମୁଣାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।